ଟିକେ ଆନି ଯାଉନି ମାନେ।
ଆଜି ଦେଖୁଥିବେ ଆଜ୍ଞା, ବରଗଡ଼ର ଭାତହାଣ୍ଡି ଚାଷୀମାନେ କେନ୍ ଦୁଃଖେ ଅଛୁ ଯେ ମାର୍ଚ୍ଚ ମାସର 9 ତାରିଖ ଧାନ ଅମଳ ହେଲାନ, ଆମର 5 ମାସ ହେଇଗଲାନ, ଧାନ ବିକ୍ରି କରି ନାଇଁ ପାରବା। କୌଣସି ଦୋଷ ନାଇଁନ ଚାଷୀମାନଙ୍କର, ସବୁ କାଗଜପତ୍ର ଦେଇକରି ରେଜିଷ୍ଟ୍ରେସନ ହେଇ ନାଇଁ ପାରି। ଇଟାକେ ନେଇକରି ଆମେ 5 ମାସ ହେଲାନ ଆନ୍ଦୋଳନ କରୁଛୁ। ଏତ୍କି ବେଲେ ଯେ କହିଲେ କାର୍ଡ଼ ଆସବା ମାର୍ଚ୍ଚ ମାସ, ଅପେକ୍ଷା କର, ଅପେକ୍ଷା କରିଛୁ। ମଣ୍ଡି ବନ୍ଦ କରିନେଲେ, ଅପେକ୍ଷା କରିଛୁ। ଯେତେବେଳେ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ କରବାର ଲାଗି, ହକ ଅଧିକାର ଲାଗି ଆମେ ଧାନ ଧରିକରି କଲେକ୍ଟର ଅଫିସକେ ଆଇଲୁ, ସେତେବେଳେ ଆମର ନିକେ କଥା ଲାଗି ଆଇଲେ, 2 ଦିନ ସମୟ ଦିଅ ବୋଇଲେ, ଆମେ 2 ଦିନ କଲେ କଲେ ବସିଛୁ ବୋଇଲୁ। ERCS, additional sub collector ଆଉ CSO, କିନ୍ତୁ ସେମାନେ 2 ଦିନ କାଣେ ସମୟ ନେତେ। ଯେତେବେଳେ ସନ୍ଧ୍ୟା ହେଲା, ଆମର ଚାଷୀ ଭାଇମାନଙ୍କୁ ଆରେଷ୍ଟ କଲେ, ଆମକୁ ମାନଙ୍କୁ ଇନକେ ବାହାର କରିଦେଇଛନ୍, ଧାନ ସବୁ ବାହାରକେ ଆନି ଯାଇଛନ୍। ଆଉ ଆପଣ ଜାନିଛନ୍, ଦୁଇ ମାନେ 5 ତାରିଖରେ ଆମର 15 ପ୍ୟାକେଟ ଧାନ ଇ କଲେକ୍ଟର ଅଫିସନୁ ପକେଇଥିଲୁ। ଜିଲ୍ଲାପାଳଙ୍କର ଉପସ୍ଥିତିରେ ସେ ଜାଗାରେ ADM ବି ଥିଲେ, ପୁଲିସକୁ ଦାୟିତ୍ୱ ଦେଲୁ। ଧାନ ପାଇଲେ ଆଜ୍ଞା ଆମେ କାଲ ଆସମୁ ବୋଲିକରି, ସେ ଧାନ ନାଇଁନ। ଥାନା ବାବୁଙ୍କୁ ପଚରାଲେ DRCS କେ ପଚରା ବୋଲିକରି କହୁଛନ୍, DRCS କେ ପଚରାଲେ ମୁଇଁ ନାଇଁ ଜାନି ବୋଲିକରି କହୁଛନ୍। ଜିଲ୍ଲାପାଳ ଅଫିସନୁ CC camera ଲାଗିଛେ, 15 ପ୍ୟାକେଟ ଧାନ ଚୋରି ହେଇଛେ। ଆଜି ଆମେ 50 ପ୍ୟାକେଟ ଧାନ ପକେଇଛୁ, ଆମକୁ ବଳପୂର୍ବକ ପୁଲିସ ଲଗେଇକରି ବାହାର କରି ଦିଆହେଲା। ଆଉ ଜିଲ୍ଲାପାଳ ଯିଏକି ପବ୍ଲିକ ସର୍ଭେଣ୍ଟ, IAS, ପବ୍ଲିକର କାମ କରବାର ଲାଗି ବରଗଡ଼କେ ମାଜିଷ୍ଟ୍ରେଟ ଆକାରରେ ଆସିଛନ୍, DLPC ମିଟିଂର ଚେୟାରମ୍ୟାନ୍, ସେ ପରେ ଆସିଛନ୍, କାଣା କରବେ ଆମେ ଜାନି ନାଇଁ ପାରବାର। ଯଦି ସତ୍ସାହସ ଅଛେ, ପ୍ରକୃତରେ କଲେକ୍ଟର ଆନ୍, ବରଗଡ଼ର ଜିଲ୍ଲା ମାଜିଷ୍ଟ୍ରେଟ ଆନ୍, ଆମର ସାଙ୍ଗେ କଥା ଲାଗୁନ୍, ସମସ୍ୟାର ବାଟ ବାହାର କରୁନ୍। ଆଉ ଏଇ ସମସ୍ୟାଟାକେ ଯଦି ଆହୁରି ବଳବତ୍ତର ରଖବେ, ତାହେଲେ ଇ ଆନ୍ଦୋଳନ ତ କେବେ ଖତମ ନାଇଁ ହୁଏ। ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହେବା, ବରଗଡ଼ ଜିଲ୍ଲା ପ୍ରଶାସନ ଦାୟୀ ରହିବା। ପୁଲିସ ଜରିଆରେ ଏତେ ଭାଉଲେସନ ହଉଛେ ଯେ କହିଲା ନାଇଁ ସରେ। ଆମର କୌଣସି ଦୋଷ ନାଇଁନ। ଇ ଚାଷୀମାନେ ନିରୀହ ଚାଷୀମାନେ ଆଜ୍ଞା, ଆବଶ୍ୟକ ମେଣ୍ଟାବାର ଲାଗି ଧାନକେ ବିକଲେ ଯେ କି ଘର ଚଲେଇ ପାରବେ। ସବୁ ପ୍ରକାର ନିର୍ଯାତନା ସହୁଛନ୍, ଧାନ ଟିକେ ବିକି ନାଇଁ ପାରବା। ତ ତେଣୁ କରି କରି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆହ୍ୱାନ କରୁଛୁ, ଆସୁନ୍, ଆମର ସାଙ୍ଗେ କଥା ଲାଗୁନ୍, ସମସ୍ୟା ଯେନ୍ ହେଇଛେ ତାର ରାସ୍ତା ବାହାର କରୁନ୍। ଆଉ ଯଦି ଭାବବେ ପୁଲିସ ଜରିଆରେ ଦମନ କର୍ମ ବୋଲିକରି, ଇଟା ବରଗଡ଼ କହି ଦଉଛୁ, ଘୋଷଣା କରୁଛୁ, ପାଞ୍ଚ ପାଞ୍ଚଟା କଲେକ୍ଟର ଆନ୍ଦୋଳନ ଜରିଆରେ ଆମେ ବଦଲେଇଛୁ। ସବ୍ କଲେକ୍ଟର ପଦମପୁର 2021 ସାଲେ 63 ଦିନ ଧାନ ପକେଇକରି ସବ୍ କଲେକ୍ଟରକେ ବଦଲି କରେଇଛୁ। ବରଗଡ଼ରେ ବି ଯେତେବେଳେ ଧାନ ପଡ଼ିଲା 2022 ସାଲେ, ଇ ଜାଗାରେ ବି କଲେକ୍ଟର ବଦଲି ହେଇଛନ୍। ମନୀଷା ବାନାର୍ଜୀ ଯୋଗ ଦେଇ ନାଇଁ ପାରି, ସୌଭାଗ୍ୟବଶତଃ ବଢ଼ିଆ କଲେକ୍ଟରଟେ ପାଇଛୁ ବୋଲିକି ଭାବୁଥିଲୁ। କିନ୍ତୁ ଚାଷୀମାନଙ୍କର ଉପରେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍, ନିଶ୍ଚିତ ଭାବରେ ତାର ପରିଣାମ ଭୋଗବାର୍କେ ପଡ଼ବା। ତ ବନ୍ଧୁଗଣ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଜିଲ୍ଲାପାଳର ମୁଡ଼େ ଭଲ କଥା ଢୁକୁ। ସମସ୍ତେ ଜିଲ୍ଲାପାଳକେ ଫେସବୁକ୍ ଜରିଆରେ, ହ୍ୱାଟ୍ସଅପ୍ ଜରିଆରେ ମେସେଜ ଦଉନ୍ ଯେ ଇ ଆନ୍ଦୋଳନଟା ହକ ଅଧିକାରର ଆନ୍ଦୋଳନ, ବଞ୍ଚିବାର ଆନ୍ଦୋଳନ, ଜୀବନ ଜୀବିକାର ଆନ୍ଦୋଳନ। ତ ଇ ଆନ୍ଦୋଳନକେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯେନ୍ତା ସମାଧାନ ହେବା, ଜାଣା କଲେ ଧାନ ବିକ୍ରି ହେବା, ତାର ଉପରେ ପ୍ରୟାସ କରୁନ୍। ଚାଷୀମାନଙ୍କୁ ହଇରାଣ କରି କରି ଇ ଆନ୍ଦୋଳନକେ ଆଉ ଟିକେ ଜୀବିତ କରବାର ଲାଗି ନାଇଁ ଚାହୁନ୍, ଆଉ ଟିକେ ଦୁର୍ବାର କରବାର ଲାଗି ନାଇଁ ଚାହୁନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।